ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ସ୍ତମ୍ଭର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଆଲୋକପାତ କର। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସ୍ତମ୍ଭର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବାର ଉତ୍ତର? ଜନସାଧାରଣ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ବିଚାରଧାରାରେ ଘଟୁଥିବା ନୂତନ ଚିନ୍ତା ଚେତନା, ଘଟଣା, ଦୁର୍ଘଟଣା, ସମସ୍ୟା, ବିଶୃଙ୍ଖଳା ଠାରୁ ଆରମ୍ଭ କରି ଇତିହାସ, ଦର୍ଶନ ଓ ବିଜ୍ଞାନ ପର୍ଯ୍ୟନ୍ତ ଯେକୌଣସି ବିଷୟବସ୍ତୁକୁ କେନ୍ଦ୍ର କରି ବୌଦ୍ଧିକ ବିଚାରାନୁଶୀଳ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶ ହେଉଥିବା ରଚନା ଗୁଡ଼ିକୁ ସ୍ତମ୍ଭ କୁହାଯାଏ। ତାହେଲେ ଫାଷ୍ଟ ଆମେ ସ୍ତମ୍ଭର ଡେଫିନେସନ୍ ଲେଖିବା। ସ୍ତମ୍ଭର ଡେଫିନେସନ୍ କ'ଣ ନା, ଜନସାଧାରଣଙ୍କର ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ, ମାନେ ତାଙ୍କର ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ତଥା ତାଙ୍କର ଯେଉଁ ସାଂସ୍କୃତିକ ବିଚାରଧାରା, ତାଙ୍କ ମନର ଯେଉଁ ଭାବନାରେ ଘଟୁଥିବା ନୂତନ ଚିନ୍ତା ଚେତନା, ଘଟଣା, ଦୁର୍ଘଟଣା, ଯେଉଁ ପ୍ରତିଦିନ ଘଟୁଛି, ତାଙ୍କ ମନ ଭିତରେ ଚିନ୍ତା ଚେତନା ହେଉ, ଘଟଣା ହେଉ, ଦୁର୍ଘଟଣା ହେଉ, ବିଭିନ୍ନ ସମସ୍ୟା ରହୁଛି, ତା ସହିତ ବହୁତ ବିଶୃଙ୍ଖଳା ରହୁଛି, ତା ସହିତ ତାଙ୍କର ଇତିହାସ, ଦର୍ଶନ, ତାଙ୍କର ଯେଉଁ ବିଜ୍ଞାପନ ପର୍ଯ୍ୟନ୍ତ ଯେକୌଣସି ବିଷୟକୁ, ଏ ଯେକୌଣସି ବିଷୟ ମଧ୍ୟ ତାକୁ ଗୋଟେ କେନ୍ଦ୍ର କରି ବୌଦ୍ଧିକ ବିଚାରଶୀଳନ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶ ହେଉଥିବା ରଚନା ଗୁଡ଼ିକ। ମାନେ କ'ଣ? ଏଗୁଡ଼ିକ କ'ଣ ହେବ ନା, ସୁନ୍ଦର ଶୈଳୀ ଯେତେବେଳେ ପ୍ରକାଶିତ ହେବ ରଚନା ଗୁଡ଼ିକ, ତାହେଲେ ଆମେ ତାକୁ କ'ଣ କହୁଛେ? ସେଇ ରଚନା ଗୁଡ଼ିକ ଆମେ ସ୍ତମ୍ଭ କୁହାଯାଏ। ତା ସ୍ତମ୍ଭର ପ୍ରକାରଭେଦ କ'ଣ? ଫାଷ୍ଟ ପଏଣ୍ଟ କ'ଣ ନା, ସମ୍ପାଦକୀୟ ବା ଅଗ୍ରଲେଖା। ଫାଷ୍ଟ ପଏଣ୍ଟ ଦେଇଛି, କ'ଣ ଦେଇଛି ନା, ପ୍ରାୟ ପ୍ରତ୍ୟେକ ପତ୍ରିକାରେ ଏଭଳି ଏକ ସ୍ତମ୍ଭ ସବୁବେଳ ପାଇଁ ଥାଏ। ପତ୍ରିକାରେ ସମ୍ପାଦକ ଏହି ସ୍ତମ୍ଭମାନଙ୍କରେ କ'ଣ ନା ତାଙ୍କର ମତ ପ୍ରକାଶ କରନ୍ତି। ଯେଉଁ ସ୍ତମ୍ଭରେ ଯେଉଁ ସମ୍ପାଦକୀୟ ବା ଅଗ୍ରଲେଖା ଥାଏ, ସେଥିରେ କ'ଣ ନା ପତ୍ରିକାର ସମ୍ପାଦକ ଏହି ସ୍ତମ୍ଭରେ ତାଙ୍କ ନିଜର ମତକୁ ପ୍ରକାଶ କରିଥାନ୍ତି। ଅବଶ୍ୟ ସମସ୍ତ ସମ୍ପାଦକୀୟ ସମ୍ପାଦକ ନିଜେ ଲେଖନ୍ତି ନାହିଁ। ଯେତକ କିନ୍ତୁ କ'ଣ ନା ସମସ୍ତେ ଯେତକ ସମ୍ପାଦକୀୟ ଅଛନ୍ତି, ସେମାନେ କ'ଣ ନା ସମ୍ପାଦକ ନିଜେ ଲେଖନ୍ତି ନାହିଁ। ଅନେକ ସମୟରେ କ'ଣ ହୁଏ ନା, ତାଙ୍କ ସମ୍ପାଦକ ମଣ୍ଡଳୀ ସେଇ କେହି କେହି ସେଇ ସ୍ଥାନକୁ ପୂରଣ କରନ୍ତି। ମାନେ ସେ ନିଜେ ନ ଲେଖିକି ତାଙ୍କ ସମ୍ପାଦକ ମଣ୍ଡଳୀରୁ କେହି ଜଣେ ଏହି ସ୍ଥାନକୁ ପୂରଣ କରିଥାନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଅଗ୍ରଲେଖା ସମ୍ପାଦକଙ୍କର ନିଜସ୍ୱ ଅଧିକାର। କେତେଟା କ୍ଷେତ୍ରରେ ଅନ୍ୟ ଲୋକମାନେ ଲେଖିଥାନ୍ତି ଏବଂ ଅନ୍ୟ କେତେଟା କ୍ଷେତ୍ରରେ କ'ଣ ନା ତାଙ୍କର ନିଜେ ଲେଖିବାର ଗୋଟେ ନିଜସ୍ୱ ଅଧିକାର ମଧ୍ୟ ତାଙ୍କର ଥାଏ। ସମାଜ ପତ୍ରିକାରେ ଝିଟିପିଟି କହେ ଏହାର ଏକ ଉଦାହରଣ। ଆମେ କ'ଣ କହିପାରିବା ନା, ସମାଜ ପତ୍ରିକାରେ ଆମ ଯେଉଁ ଝିଟିପିଟି କହେ, ଏହାର ଏକ ଏକ୍ଜାମ୍ପଲ୍, ମାନେ ଉଦାହରଣ ଆମେ କହିପାରିବା। ସେହିପରି ଅନେକ ସମୟରେ ନାମୀ ସ୍ତମ୍ଭକାରଙ୍କ ପ୍ରବନ୍ଧକୁ ଏଥିରେ ସ୍ଥାନ ଦିଆଯାଏ। ସେହିପରି କ'ଣ ନା, ଅନେକ ସମୟରେ ଯେତେକ ନାମୀ ଦାମୀ ଯେଉଁ ସ୍ତମ୍ଭକାର ଅଛନ୍ତି, ସେଇ ପ୍ରବନ୍ଧକୁ ଏଥିରେ କ'ଣ ନା ସ୍ଥାନ ଦିଆଯାଇଥାଏ। ଯେପରି ଆମର କ'ଣ ନା ଧରିତ୍ରୀ ପତ୍ରିକାରେ ଅରୁଣ ନେହେରୁ ଓ ଦିଲ୍ଲୀପ ଚେରିଆନ ଅଗ୍ରଲେଖା ରଚନା କରିଛନ୍ତି। କ'ଣ କହିଲେ ଏଠି ନା, ଧରିତ୍ରୀ ଆମ ଯେଉଁ ପତ୍ରିକା ରହିଛି, ସେଥିରେ ଅରୁଣ ନେହେରୁ ଆଉ ଦିଲ୍ଲୀପ ଚେରିଆନ ସେଥିରେ କ'ଣ କରନ୍ତି ନା ଅଗ୍ରଲେଖା ରଚନା କରିଥାନ୍ତି। ଫାଷ୍ଟ ତୁମର ଅଗ୍ରଲେଖା ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ କ'ଣ ନା ମାନକ ସ୍ତମ୍ଭ। ମାନକ ସ୍ତମ୍ଭ କ'ଣ ନା, ଏହା ଏକ ସମ୍ପାଦକୀୟ ଭଳି ଏକ ମୁଖ୍ୟ ସ୍ତମ୍ଭ। ମାନକ ସ୍ତମ୍ଭ କ'ଣ? ଯେମିତି ସମ୍ପାଦକୀୟ, ସେଇଭଳି ଗୋଟେ ଇଏ ମୁଖ୍ୟ ସ୍ତମ୍ଭ, କିନ୍ତୁ ଏହାର ସ୍ଥାନ ସମ୍ପାଦକୀୟଙ୍କର ତଳେ। ସାଧାରଣତଃ ସମ୍ପାଦକୀୟ ତଳେ ଏକ ନୂତନ ଶୀର୍ଷକ ଭାବେ ଏହା ପ୍ରକାଶ ପାଇଥାଏ। ଇଏ କ'ଣ ହୋଇଥାଏ ନା, ସମ୍ପାଦକୀୟଙ୍କ ତଳେ ଗୋଟେ ନୂତନ ଶୀର୍ଷ, ମାନେ ଗୋଟେ ନୂଆ, ମାନେ ଗୋଟେ ସ୍ୱତନ୍ତ୍ର ଶୀର୍ଷ ଭାବରେ କ'ଣ ନା ପ୍ରକାଶ ପାଇଥାଏ। କେତେକ ଖବରକାଗଜ ଏହାକୁ ସମ୍ପାଦକୀୟ ପୃଷ୍ଠାର ଉପର ଡାହାଣ କୋଣରେ ସ୍ଥାନ ଦେଇଥାନ୍ତି। ମାନେ କ'ଣ କରିଥାନ୍ତି? କେତେକ ଖବର କ'ଣ କରନ୍ତି ତାକୁ ନା, ଯେଉଁ ସମ୍ପାଦକୀୟ ପୃଷ୍ଠା ରହିଛି, ତାର ଡାହାଣ କୋଣରେ, ମାନେ ଡାହାଣ ପଟ ଏଇ କୋଣରେ ତାକୁ ସ୍ଥାନ ଦେଇଥାନ୍ତି। ସମ୍ବାଦ ପତ୍ରିକାରେ ଏହି ସ୍ଥାନରେ ଲେଖୁଥିଲେ ପ୍ରଖ୍ୟାତ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ସ୍ତମ୍ଭ ଶିଖରେ। ଏହି ବିଷୟରେ କିଏ ନା ସମ୍ବାଦ ପତ୍ରିକାରେ କିଏ ଲେଖୁଥିଲେ ନା ପ୍ରଖ୍ୟାତ ସାହିତ୍ୟିକ କିଏ ନା ସୁରେନ୍ଦ୍ର ମହାନ୍ତି ତାଙ୍କ ଶେଷ ସ୍ତମ୍ଭ ଶୀର୍ଷକରେ ଏହା ବିଷୟରେ ଲେଖିଥିଲେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ମିଶ୍ର ସ୍ତମ୍ଭ। ମିଶ୍ର ସ୍ତମ୍ଭ କ'ଣ ନା ଏଥିରେ ସ୍ତମ୍ଭକାର ପାଠକ ଚିତ୍ତରେ ଚମକ ଆଣିବା ପାଇଁ ନାନା କଥା ଲେଖିଥାନ୍ତି। ମିଶ୍ର ସ୍ତମ୍ଭରେ କ'ଣ ହୋଇଥାଏ ନା ଗୋଟେ ଲୋକଟାକୁ ମନରେ ଯେମିତି ଚମକ ଆଣିପାରିବ, ମାନେ ପାଠକ ଆଉ ଯେମିତି ଇଣ୍ଟରେଷ୍ଟେଡ଼ ହେବ, ସେଥିପାଇଁ କ'ଣ ନା ବହୁତ ନାନା କଥା ସେଥିରେ ଲେଖିଥାନ୍ତି। ଏପରି ସମ୍ବାଦ ପୁରୁଣା ହୋଇପାରେ ଏବଂ ବର୍ତ୍ତମାନ ପରିସ୍ଥିତି ସହ କୌଣସି ଏହାର ସମ୍ପର୍କ ମଧ୍ୟ ନଥାଇପାରେ। ଇଏ ବହୁତ ଓଲ୍ଡ ହୋଇପାରେ ଏବଂ ଆଜିର ସିଚୁଏସନ୍ ହିସାବରେ ତାର କିଛି ସମ୍ପର୍କ ମଧ୍ୟ ନଥାଏ। କେଉଁଟା ନା ମିଶ୍ର ସ୍ତମ୍ଭ। କେବଳ ମାନବୀୟ ଜୀବନଧାରାର ଏକ ବ୍ୟତିକ୍ରମ ପ୍ରଦର୍ଶନ ହେଉଛି ଏହାର ଲକ୍ଷ୍ୟ। ଧରିତ୍ରୀ କାଗଜର ଏଇ ଭାରତରେ ସମାଦର ଦିନ ଥିଲା ଏହି ଶ୍ରେଣୀୟ ସ୍ତମ୍ଭ। ମାନେ କ'ଣ ନା ଧରିତ୍ରୀ କାଗଜରେ ଏଇ ଭାରତରେ କ'ଣ ନା ସମାଦର ଦିନ ଥିଲା ଏହି ଶ୍ରେଣୀୟ ସ୍ତମ୍ଭ। ତାପରେ ମଧ୍ୟମ ସ୍ତମ୍ଭ ବିଷୟରେ କ'ଣ ଦେଲା? ଏହା ସମ୍ପାଦକୀୟ ଏବଂ ମାନକ ସ୍ତମ୍ଭ ମଧ୍ୟରେ ଅବସ୍ଥାନ କରୁଥିବାରୁ ଏହାକୁ ମଧ୍ୟମ ସ୍ତମ୍ଭ ବୋଲି କୁହାଯାଏ। ମାନେ କ'ଣ, ଇଏ କ'ଣ ହୋଇଥାଏ ନା ଆମର ସମ୍ପାଦକୀୟ ମାନକ ସ୍ତମ୍ଭ ମଧ୍ୟରେ ଅବସ୍ଥାପନ କରୁଛି। ମାନେ ସମ୍ପାଦକୀୟ ଆଉ ମାନକ ସ୍ତମ୍ଭ ଏ ମଧ୍ୟରେ ଯେହେତୁ ସେ ରହୁଛି, ସେଥିପାଇଁ ଏହାକୁ ମଧ୍ୟମ ସ୍ତମ୍ଭ କୁହାଯାଏ। ସମ୍ପାଦକୀୟ ପୃଷ୍ଠାରେ ପାଠକଙ୍କୁ ଆକୃଷ୍ଟ କରି ରଖିବା ହେଉଛି ଏହାର ଲକ୍ଷ୍ୟ। ସମ୍ପାଦକୀୟ ପୃଷ୍ଠାରେ କ'ଣ ନା ପାଠକମାନଙ୍କୁ ଆକୃଷ୍ଟ କରି ରଖିବା ହେଉଛି ଏହାର ଲକ୍ଷ୍ୟ। ଏଭଳି ସ୍ତମ୍ଭ ସାଧାରଣତଃ ପରିହାସମୂଳକ ଏବଂ ଅପେକ୍ଷାକୃତ ହାଲୁକା ତଥ୍ୟମୂଳକ। ଏଭଳି ପ୍ରାୟ 50 ଶବ୍ଦ ମଧ୍ୟରେ ସୀମିତ ଥାଏ। ଏଇଭଳି ସ୍ତମ୍ଭ କ'ଣ ନା ସାଧାରଣତଃ କ'ଣ ନା ପରିହାସମୂଳକ ଥାଏ ଏବଂ ଅପେକ୍ଷାକୃତ ହାଲୁକା ତଥ୍ୟମୂଳକ ଥାଏ। ମାନେ ଏତେ ଗୂଢ଼ ତଥ୍ୟ ସେ ଭିତରେ କିଛି ନଥାଏ। ଏବଂ ଏହି ସ୍ତମ୍ଭ କେତେ ଶବ୍ଦ ବିଶିଷ୍ଟ ହୋଇଥାଏ? ମାତ୍ର 50 ଶବ୍ଦ ବିଶିଷ୍ଟ ହୋଇଥାଏ। ତାପରେ କ'ଣ ନା ପ୍ରବନ୍ଧ ସ୍ତମ୍ଭ କ'ଣ ଦେଖିବା। କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଓ ଚେତନାମୂଳକ ପ୍ରବନ୍ଧ ହେଉଛି ଏହାର ପର୍ଯ୍ୟାୟଭୁକ୍ତ ଆମେ କହିପାରିବା। ଇଂରାଜୀ ସାହିତ୍ୟରେ ଶ୍ରେଷ୍ଠ ସ୍ତମ୍ଭକାର କିଏ ନା Joseph Addison, Charles Lamb, Oliver Goldsmith, G K. Chesterton, ଓଡ଼ିଶାର ଚିତ୍ତରଞ୍ଜନ ଦାସ ଏଭଳି ଶ୍ରେଣୀୟ ପ୍ରାବନ୍ଧିକ। ଚିତ୍ତରଞ୍ଜନ ଦାସଙ୍କ ଜାତିରେ ମୁଁ ଯବନ ଏବଂ ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ପାଠକ ଏଭଳି ସ୍ତମ୍ଭର କ'ଣ କରିଥାଏ ନା ଆଦର୍ଶ ବେଶ ଭାବରେ ସେ କ'ଣ ନା ବୁଝି ପାରିଥାନ୍ତି। ତାପରେ ନେକ୍ସଟ କାହା ବିଷୟରେ ଦେଲା ଦେଖିବା। ପରିଚର୍ଚ୍ଚା ସ୍ତମ୍ଭ ବିଷୟରେ ଦେଲା। ପରିଚର୍ଚ୍ଚା ସ୍ତମ୍ଭ କ'ଣ ଦେଖିବା। ଏପରି ସ୍ତମ୍ଭ ଦୈନିକ ପତ୍ରିକାରେ ପ୍ରାୟ ନଥାଏ। ଏଇ ଯେଉଁ ପରିଚର୍ଚ୍ଚା ସ୍ତମ୍ଭ କ'ଣ ନା ଯେଉଁଟା ଦିନିକିଆ ଯେଉଁଟା ଆମର ଥାଏ ପତ୍ରିକା, ସେଥିରେ ନଥାଏ। ସାଧାରଣତଃ ଚଳଚ୍ଚିତ୍ର ପତ୍ରିକା ମାନଙ୍କରେ ଏହା ଏକ ଆମୋଦଦାୟକ ସ୍ତମ୍ଭ ଭାବରେ କ'ଣ କରାଯାଏ ଆମର ଗ୍ରହଣ କରିଥାନ୍ତି। ଏଥିରେ କାହାରି କ୍ଷତି ନକଲା ଭଳି ଚରିତ୍ର ସଂହାର କରାଯାଏ। ଏଥିରେ ଯେଉଁ ଚରିତ୍ରର ସଂହାର କରାଯାଏ, ସେଥିରେ କ'ଣ ନା କାହାର କ୍ଷତି ହୋଇନଥାଏ। ଏହାର ଲକ୍ଷ୍ୟ ନୁହେଁ କାହା ଚରିତ୍ରଙ୍କ କଳଙ୍କକୁ ବୋଳିବା। ଏହାର ଲକ୍ଷ୍ୟ ନୁହେଁ ଯେ କାହାକୁ କଳଙ୍କ ବୋଳିବା କାହା ମୁହଁରେ। ପକ୍ଷାନ୍ତର ଚିତ୍ର ତାରକାଙ୍କ ଗୋପନ ବ୍ୟବହାର ପ୍ରକାଶ କରି ପାଠକଙ୍କ କ'ଣ କରିଥାଏ ନା ସେ ଦୃଷ୍ଟି ଆକର୍ଷଣ କରିଥାଏ। ତାପରେ ଏଭଳି ଚର୍ଚ୍ଚା ଦ୍ୱାରା ତାରକାମାନେ କେବେ କ୍ଷୁବ୍ଧ ହୁଅନ୍ତୁ ନାହିଁ। ଏଭଳି ଚର୍ଚ୍ଚା ଦ୍ୱାରା କେବେ ଯେଉଁ ତାରକାମାନେ ଥାଆନ୍ତି, ସେମାନେ କେବେ କ'ଣ ରୁଷ୍ଟ ହୁଅନ୍ତି ନାହିଁ। ବରଂ ଏହାଦ୍ୱାରା ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଏ ଏବଂ ତାଙ୍କୁ ରୂପେଲି ପରଦାରେ ସବୁବେଳେ ଦେଖିବାକୁ କ'ଣ ନା ବ୍ୟଗ୍ରତା ସୃଷ୍ଟି ହୁଏ। ଅବଶ୍ୟ ଏ ପ୍ରକାର ଚର୍ଚ୍ଚା ଶୁଣିବା ବା ପଢ଼ିବା ପାଇଁ ତାଙ୍କର ନା ସମୟ ଥାଏ ନା ଆଗ୍ରହ ଥାଏ। ଏଭଳି ଚର୍ଚ୍ଚା କିମ୍ବା ଏଭଳି ବିଷୟରେ ପଢ଼ିବା ପାଇଁ ତାଙ୍କର ନା ଚର୍ଚ୍ଚା ଥାଏ ନା ତାଙ୍କର ଆଗ୍ରହ ମଧ୍ୟ ଥାଏ। ଯେପରି କ'ଣ ଦେଇଛି ଆମର ନା ସମସ୍ତଙ୍କ ରକ୍ତଚାପ ବୃଦ୍ଧି କରୁଥିବା ସନି ଲିଓନି ଏବେ ନିଜ ଲୋ ବ୍ଲଡ଼ ପ୍ରେସରରେ ଆକ୍ରାନ୍ତ। ମାନେ କ'ଣ, ସେଇଭଳି ବିଷୟରେ ଆମେ କ'ଣ କହିପାରିବା ନା ସମସ୍ତଙ୍କର ଯିଏ ରକ୍ତଚାପ ବୃଦ୍ଧି କରୁଥିଲା ଯେଉଁ ସନି ଲିଓନି, ସେ କ'ଣ ଏବେ ଲୋ ବ୍ଲଡ଼ ପ୍ରେସରରେ ଆକ୍ରାନ୍ତ ହୋଇଛନ୍ତି। ମୁମ୍ବାଇରେ ଥିଲାବେଳେ ରଣବୀର କପୁର ତାଙ୍କୁ ଦିନକୁ 20ରୁ 25 ଥର ମୋବାଇଲରେ ମେସେଜ ଦେଉଛନ୍ତି, "ଟେକ୍ କେୟାର, ଟେକ୍ କେୟାର" ଏଇଭଳି ଦେଉଛନ୍ତି। ତାପରେ କ'ଣ ନା 52ଟି ଫିଲ୍ମରେ କାର୍ଯ୍ୟ କରିଥିବା ଦୀପିକା ପାଦୁକୋନ ଏବେ ରଣବୀର ସିଂହଙ୍କ ଖୁବ୍ ନିକଟତମ ଅଛନ୍ତି। ତାଙ୍କ ମତରେ କ'ଣ ନା ରଣବୀର ଜଣେ ପ୍ୟାରା ଆଉ ସଚ୍ଚା ଦୋସ୍ତ ଏବଂ ରଣବୀର ଆଉ ଦୀପିକା ସମ୍ପର୍କରେ ନେଇ ଆଜିକାଲି ଇଣ୍ଡଷ୍ଟ୍ରିରେ କ'ଣ ନା ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ଏଇଭଳି ଟାଇପ୍ର କ'ଣ ନା ଆପଣଙ୍କର ଏ ଯେଉଁ ପରଚର୍ଚ୍ଚା ସ୍ତମ୍ଭ ବୋଲି ଏଇଭଳି କ'ଣ ନା ବହୁତ କମ୍ କମ୍ ଲାଇନରେ 50ଟି ଶବ୍ଦ ବିଷୟରେ ଏଇଭଳି ତାର ଏକ୍ଜାମ୍ପଲ୍ ମଧ୍ୟ ତୁମମାନଙ୍କୁ ଦୁଇଟା ଦେଲା। ତାପରେ କ'ଣ ଦେଲା? ପ୍ରଶ୍ନ ଉତ୍ତର ସ୍ତମ୍ଭ। ପ୍ରଶ୍ନ ଉତ୍ତର ସ୍ତମ୍ଭ କ'ଣ ନା ଏହି ସ୍ତମ୍ଭରେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦିଆଯାଇଥାଏ। ଏହି ସ୍ତମ୍ଭରେ କ'ଣ ନା ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଇଥାଏ, ଏହାର ଉତ୍ତର ଦିଆଯାଇଥାଏ। ଯଥା କ'ଣ ନା ସ୍ୱାସ୍ଥ୍ୟ ଓ ସମ୍ବନ୍ଧୀୟ ଯୌନ ଯାତନା, ମାନସିକ ଚିକିତ୍ସା, ନାନା ହାଲୁକା ପ୍ରସଙ୍ଗ, ଅସାଧ୍ୟ ରୋଗ, ଗୁପ୍ତ ରୋଗ ଏବଂ ପ୍ରେମ, ଯୌନ ଯୌବନ ଜୀବନ ବିଷୟରେ ପ୍ରଶ୍ନର ଉତ୍ତର ଦିଅନ୍ତି କେଉଁମାନେ ନା ବିଶେଷଜ୍ଞମାନେ ଏଥିରେ ଉତ୍ତର ଦେଇଥାନ୍ତି। ଏଥିରେ ଅଧିକାଂଶ ସ୍ଥଳରେ ପ୍ରଶ୍ନକର୍ତ୍ତାଙ୍କ ନାମ ଗୁପ୍ତ ରଖାଯାଏ। ଏଥିରେ କ'ଣ ନା ବିଭିନ୍ନ କେତେଟା କ୍ଷେତ୍ରରେ କ'ଣ ନା ଯିଏ ପ୍ରଶ୍ନ ପଚାରିଥାଏ, ତାଙ୍କ ନାଁ ସବୁବେଳେ ଗୁପ୍ତ ଭାବରେ ରଖାଯାଇଥାଏ ବହୁତ କ୍ଷେତ୍ରରେ। ଚଳଚ୍ଚିତ୍ର ପତ୍ରିକା ମାନଙ୍କରେ କ'ଣ ହୋଇଥାଏ ଆମର ନା ହାଲୁକା ପ୍ରଶ୍ନ ତାର ଉତ୍ତର ପ୍ରକାଶ ପାଇଥାଏ। ଚଳଚ୍ଚିତ୍ର ପତ୍ରିକା ମାନେ କ'ଣ ହୋଇଥାଏ ନା ବହୁତ ହାଲୁକା ପ୍ରଶ୍ନ, ମାନେ ବେଶୀ ଗୂଢ଼ ପ୍ରଶ୍ନ ନୁହଁ, ବହୁତ କମ୍ ପ୍ରଶ୍ନ ପଚରାଯାଇଥାଏ, ସହଜିଆ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ପ୍ରକାଶ ପାଇଥାଏ। ଫିଲ୍ମଫେୟାର ପତ୍ରିକାରେ ଉତ୍ତର ଦିଅନ୍ତି I S Johar ଏବଂ ଓଡ଼ିଆ ପତ୍ରିକା ସିନେ ସମ୍ବାଦରେ ଉତ୍ତର ଦିଅନ୍ତି କିଏ ନା ପିଜେ ପାଣି ଉତ୍ତର ଦିଅନ୍ତି। ଏବଂ କେତେକ ସ୍ଥଳରେ ଶ୍ରେଷ୍ଠ ପ୍ରଶ୍ନକର୍ତ୍ତାଙ୍କ ପୁରସ୍କାର ମଧ୍ୟ କରାଯାଇଥାଏ। କେତେଟା କ୍ଷେତ୍ରରେ କ'ଣ ନା ଯିଏ ସବୁଠୁ ଭଲ କୋଶ୍ଚିନ୍ ପଚାରିଥାଏ, ତାଙ୍କୁ କ'ଣ ନା ଉତ୍ତର ଦିଆଯାଇଥାଏ। କେତୋଟି ପ୍ରଶ୍ନ ଓ ତାର ଉତ୍ତର କ'ଣ ଆମେ ଦେଖିବା। ପ୍ରଶ୍ନ କ'ଣ ନା ବୈଜୟନ୍ତୀ ମାଳାକୁ କାହାକୁ ବିବାହ କରିଛନ୍ତି? ଉତ୍ତର କ'ଣ ନା ଅନେକ ଲୋକଙ୍କୁ ଏବଂ ସିନେମାରେ। ମାନେ କ'ଣ, ଏଇଟା ହେଉଛି ତାର କୋଶ୍ଚିନ୍। ତାର ଉତ୍ତର ହେଉଛି କ'ଣ ନା ଅନେକ ଲୋକଙ୍କୁ ବିବାହ କରିଛନ୍ତି। କେଉଁଥିରେ ନା ସିନେମାରେ ବିବାହ କରିଛନ୍ତି। ସେପରି ଆଉ ଗୋଟେ ପ୍ରଶ୍ନ କ'ଣ ନା ପ୍ରେମର ଆରମ୍ଭ ଓ ଶେଷ କେଉଁଠାରେ? ଏହାର ଉତ୍ତର କ'ଣ ଦେବ ଯାଇ କ'ଣ କହିଛନ୍ତି? ହ୍ୟାଲୋରୁ ଆରମ୍ଭ ହୋଇ ଶେଷରେ ହାଏରେ ଶେଷ ହୋଇଥାଏ। ପ୍ରେମର ଆରମ୍ଭ କେବେଠୁ ହୋଇଥାଏ ନା ହ୍ୟାଲୋରୁ ଆରମ୍ଭ ହୋଇଥାଏ ଏବଂ ହାଏରେ ଶେଷ ହୋଇଥାଏ। ସେପରି ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ କ'ଣ ଆମର? କ୍ରୀଡ଼ା ସ୍ତମ୍ଭ କ'ଣ ନା କ୍ରୀଡ଼ା ମାନବ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଂଶ। ଦିନ ଥିଲା ଖେଳକୁଦ ଉପରେ ସମ୍ବାଦପତ୍ର ମାନେ ଯଥେଷ୍ଟ ଗୁରୁତ୍ୱ ଦେଉନଥିଲେ। ଦିନ ଥିଲା କ'ଣ ନା ଖେଳ ବିଷୟରେ ଏତେ ସମ୍ବାଦପତ୍ର ମାନେ ଛାପୁନଥିଲେ। ମାତ୍ର ଏବେ ସମୟ କ'ଣ ନା ପୁରା ଟୋଟାଲି ଚେଞ୍ଜ ହେଇଯାଇଛି। ପ୍ରାୟ ପ୍ରତ୍ୟେକ ଦୈନିକ ସମ୍ବାଦପତ୍ରରେ ଅନ୍ୟୁନ ଗୋଟିଏ ପୃଷ୍ଠା କ'ଣ ନା ସବୁବେଳ ପାଇଁ ଖେଳ ପାଇଁ ବ୍ୟୟ କରୁଛନ୍ତି। ମାନେ କ'ଣ ନା ଏବେ କ'ଣ ହେଉଛି ନା ପ୍ରତ୍ୟେକ ସମ୍ବାଦପତ୍ର ଯେଉଁ ତୁମେ ଦେଖ, ସମ୍ବାଦ ଦେଖ, ଧରିତ୍ରୀ ଦେଖ, ପ୍ରଗତିବାଦୀ ଦେଖ, ଯାହା ବି ଦେଖୁଛ, ସବୁଥିରେ ଗୋଟେ ପେଜ୍ ଖେଳ ପାଇଁ ମିନିମମ୍ ଭାବରେ ସେମାନେ ଖର୍ଚ୍ଚ କରୁଛନ୍ତି। ଏଥିରେ ବିବିଧ ଖେଳର ସମ୍ବାଦ ସହ ବିଶେଷ କରି ଲିଖିତ ସ୍ୱତନ୍ତ୍ର ପ୍ରବନ୍ଧମାନ କ'ଣ ମଧ୍ୟ ସେଥିରେ ନା ପ୍ରକାଶ ପାଉଛି। ଏହି ସ୍ତମ୍ଭ ରଚନା ପାଇଁ ସ୍ତମ୍ଭକାରଙ୍କୁ ବିଶେଷ ପରିଶ୍ରମ କରିବାକୁ ପଡ଼େ ନାହିଁ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ସମଜାତୀୟ ଖେଳର ଫଳାଫଳ, ବିବରଣୀ, ପରିସଂଖ୍ୟାନ ପାଠ କରିବାକୁ ପଡ଼େ ଏବଂ ନିଜର ମତ ଦେବାକୁ ପଡ଼େ। ମାନେ କ'ଣ ଏଥିରେ କ'ଣ ନା ଯିଏ ବି ଲେଖୁଛନ୍ତି ସେଥିରେ କ'ଣ ନା ତାଙ୍କୁ ଏତେ ପରିଶ୍ରମ କରିବାକୁ ତାଙ୍କୁ ପଡ଼େ ନାହିଁ। କ'ଣ ନା ପୂର୍ବରୁ ଯେଉଁଟା ଘଟିଯାଇଛି, ନିଜ ଭାଷାରେ ତା'ର ଫଳାଫଳ ହେଉ, ବିବରଣୀ ହେଉ ବା ତୁମକୁ ଯାହା ଲାଗୁଛି, ସେଇଟା କ'ଣ ନା ତୁମକୁ ଦେବାକୁ ପଡ଼ିବ। ନେକ୍ସଟ କ'ଣ ନା କୌତୁକ ସ୍ତମ୍ଭ। କୌତୁକ ସ୍ତମ୍ଭ କ'ଣ ନା ଜୀବନଟା କେବଳ କେତେବେଳେ କେବଳ କ'ଣ ନା କଣ୍ଟାର ଶଯ୍ୟା ନୁହେଁ। ଆମେ କ'ଣ କହିପାରିବା ନା ଜୀବନଟା କେବଳ କଣ୍ଟାର ଶଯ୍ୟା ନୁହେଁ। ତେଲ, ଲୁଣ, ରୋଗ ଯନ୍ତ୍ରଣା ଅଭାବ ବୋଧେ ଭିତରେ ମଧ୍ୟ ଜୀବନର କିଛି କ'ଣ ନା ଉଲ୍ଲାସ ମଧ୍ୟ ରହିଛି। ସମ୍ବାଦପତ୍ର ଜୀବନର ପ୍ରତିଛବି ବହନ କରୁଥିବାରୁ ପାଠକର ଆମୋଦ ପାଇଁ ଏ ପ୍ରକାର ସ୍ତମ୍ଭ ପରିକଳ୍ପନା କରାଯାଏ। ମାନେ କ'ଣ ନା ସମ୍ବାଦପତ୍ର କ'ଣ କରେ ନା ଯେହେତୁ ଜୀବନର ପ୍ରତିଛବି ସେ ବହନ କରୁଛି, ସେଥିପାଇଁ ପାଠକର ଆମୋଦ ପାଇଁ ଏ ପ୍ରକାର ସ୍ତମ୍ଭ କ'ଣ ଆମର ନା ପରିକଳ୍ପନା କରାଯାଇଛି। ପ୍ରାୟତଃ ରବିବାର ସଂଖ୍ୟା ଓ ସାପ୍ତାହିକ ପତ୍ରିକାରେ ଏହି ସ୍ତମ୍ଭ ପ୍ରକାଶ ପାଇଥାଏ। କୌତୁକ ସ୍ତମ୍ଭ କେଉଁଠି ପ୍ରକାଶ ପାଇଥାଏ ନା ଏଇଟା ଯାହାକୁ ଠିକ୍ ପ୍ରାୟ କ'ଣ ଆମର ରବିବାର ସଂଖ୍ୟା କିମ୍ବା ସାପ୍ତାହିକ ପତ୍ରିକାରେ ଆମର କୌତୁକ ସ୍ତମ୍ଭ କ'ଣ ନା ସବୁବେଳେ ପ୍ରକାଶ ପାଇଥାଏ। ଏଥିରେ କୌତୁକ କଥା ଏବଂ ପରିହାସ କଥା ଇତ୍ୟାଦି ସବୁ କ'ଣ ନା ପ୍ରକାଶ ପାଇଥାଏ। ତାପରେ କ'ଣ ପଏଣ୍ଟ ଦେଲା? ପୁସ୍ତକ ସମୀକ୍ଷା ଓ ନାଟକ ସମୀକ୍ଷା। ପୁସ୍ତକର ବିଭିନ୍ନ ପ୍ରକାର ପୁସ୍ତକର ସମୀକ୍ଷା, ଯେଉଁ ନାଟକ ହେଉଛି ତାର ସମୀକ୍ଷା ବିଷୟରେ କ'ଣ ଦେଇଛି ଦେଖିବା। ପୁସ୍ତକ ସମୀକ୍ଷକ କେବଳ ଏହି ଲେଖକଙ୍କର ପୂର୍ବ ରଚନା ବିଷୟରେ ଅଭିଜ୍ଞ ହେଲେ ଚଳିବ ନାହିଁ। ପୁସ୍ତକ ସମୀକ୍ଷକ କ'ଣ ନା କେବଳ ଲେଖକଙ୍କର ଯେଉଁ ପୂର୍ବରୁ ଯେଉଁ ରଚନା ହେଇଛି ସେ ବିଷୟରେ ଅଭିଜ୍ଞ ହେଲେ ଚଳିବ ନାହିଁ। ଏହି ଭାବନାଶ୍ରୟୀ ଅନ୍ୟ ପୁସ୍ତକ ସହ ଆଲୋଚିତ ପୁସ୍ତକଟିକୁ ତୁଳନା କରିବାକୁ ମଧ୍ୟ ପଡ଼ିଥାଏ। ଆଲୋଚ୍ୟ ପୁସ୍ତକଟିର କେବଳ ଗୁଣଗାନ, ତ୍ରୁଟି ପ୍ରଦର୍ଶନ ଉନ୍ନତ ଶ୍ରେଣୀୟ ସମୀକ୍ଷା ନୁହେଁ। ମାନେ କ'ଣ ନା ଯେଉଁ ପୁସ୍ତକ ବିଷୟରେ ତୁମେ ଗୁଣଗାନ କରୁଛ କିମ୍ବା ତ୍ରୁଟି ପ୍ରଦର୍ଶନ କରୁଛ, ସେଇର ଉନ୍ନତି କ'ଣ ନା ଶ୍ରେଣୀୟ ସମୀକ୍ଷା ନୁହେଁ। ଏଥିପାଇଁ ସମୀକ୍ଷକ ନିରପେକ୍ଷ ଓ ବିଶ୍ୱସ୍ତ ହେବା ଆବଶ୍ୟକ। ସେଥିପାଇଁ କ'ଣ ନା ଯିଏ ବି ସମୀକ୍ଷକ ଅଛନ୍ତି, ସେ ନିରପେକ୍ଷ ଏବଂ ବିଶ୍ୱସ୍ତ ହେବା ନିହାତି ଆବଶ୍ୟକ। ଗ୍ରନ୍ଥଟିକୁ କିପରି ଉନ୍ନତି କରାଯାଇପାରିବ, ସେ ବିଷୟରେ ମତାମତ ଦେବା ମଧ୍ୟ ଉଚିତ। ଗ୍ରନ୍ଥଟିକୁ କିପରି ମାନେ କ'ଣ ଉନ୍ନତି କରାଯାଇପାରିବ, ମାନେ ଡେଭଲପ୍ କରାଯାଇପାରିବ, ସେ ବିଷୟରେ ମତାମତ ଦେବା କ'ଣ ନା ଏଇଟା ଉଚିତ। ସମୀକ୍ଷକ ମନେ ରଖିବା ଉଚିତ ଯେ ସେ ଯେପରି ପୁସ୍ତକଟିକୁ ସମୀକ୍ଷା କରୁଛନ୍ତି, ସେହିପରି ପାଠକ ତାଙ୍କର ଏହି ସମୀକ୍ଷାଟାକୁ ସମୀକ୍ଷା ଭାବେ ବିଚାର କରିବେ। ମାନେ କ'ଣ, ତମେ ଯେମିତି ଗୋଟେ ପୁସ୍ତକଟିକୁ ସମୀକ୍ଷା କରୁଛ, ମାନେ ତାକୁ ଅନୁଧ୍ୟାନ କରି ଦେଖୁଛ, ସେଇଭଳି ତମର ଯେଉଁ ସମୀକ୍ଷାକୁ ମଧ୍ୟ ଯିଏ ପାଠ କରୁଛି, ସିଏ ମଧ୍ୟ ସମୀକ୍ଷା କରିବ ଏବଂ ବିଚାର ମଧ୍ୟ କରିବ। ସମୀକ୍ଷକ ହେଉଛନ୍ତି ଉନ୍ନତ ରୁଚିର ରକ୍ଷକ।
ତାଙ୍କଠାରୁ ରୁଚିହୀନ ମନ୍ତବ୍ୟ କେବେ ଆଶା କରାଯାଇ ନଥାଏ। ମାନେ ସମୀକ୍ଷକ ହେଉଛନ୍ତି କ'ଣ ନା ଉନ୍ନତ ରୁଚିର ରକ୍ଷକ ଆମେ କହିପାରିବା। ତାଙ୍କଠାରୁ କେବେ କ'ଣ ନା ରୁଚିହୀନ ମନ୍ତବ୍ୟ କେବେ ଆଶା କରାଯାଇନଥାଏ। ନାଟକ ସମୀକ୍ଷକ କେବଳ ଜଣେ ନାଟ୍ୟପ୍ରେମୀ ହେଲେ ଚଳିବ ନାହିଁ। ଯିଏ ନାଟକର ସମୀକ୍ଷକ, ସେ କେବଳ ନାଟ୍ୟପ୍ରେମୀ ହେଲେ ଚଳିବ ନାହିଁ। ନାଟକ ରଚନା ଠାରୁ ନିର୍ଦ୍ଦେଶନା, ମଞ୍ଚ ରଚନା, ତା ସହିତ ଆମର ସଙ୍ଗୀତ, ଆଲୋକ ସମ୍ପାଦ ପର୍ଯ୍ୟନ୍ତ ସକଳ ଦିଗ ଉପରେ ତାଙ୍କର ଦକ୍ଷତା ରହିବା ଉଚିତ। ମାନେ କ'ଣ ନା ଯିଏ ନାଟକ ରଚନା କରୁଛି, ସିଏ ଖାଲି ରଚନା ଉପରେ ନୁହଁ, ତା ସହିତ ନିର୍ଦ୍ଦେଶନା, ମଞ୍ଚ ରଚନା, ସଙ୍ଗୀତ, ଆଲୋକ ସମ୍ପାଦ ଏସବୁ ଦିଗ ଉପରେ ନିହାତି କ'ଣ ନା ତାଙ୍କ ଦକ୍ଷତା ରହିବା ନିହାତି ଦରକାର। ତା ସହିତ କ'ଣ ଗଲା? ନାଟକ ଗୋଟେ ମିଶ୍ର କଳା, ତୁମେ ସମୟ ଜାଣିଛ। ସବୁ କଳା ମିଶିଲେ ଗୋଟେ ନାଟକ ହେବ, ଖାଲି ଗୋଟିଏ କଳା ହେଲେ ହେବ ନାହିଁ। ସେଥିପାଇଁ କ'ଣ କହିଲେ ଏଠି ନା ପାଠକ, ଦର୍ଶକ, ସର୍ବୋପରି ସମାଜ ଉପରେ ଏହାର ପ୍ରଭାବ ସମୀକ୍ଷାରେ ସ୍ଥାନ ପାଇବା କ'ଣ ନା ଉଚିତ। ସେଥିପାଇଁ କ'ଣ ନା ଯିଏ ଆମର ପାଠକ ଅଛନ୍ତି, ଦର୍ଶକ ଅଛନ୍ତି, ସର୍ବୋପରି ସମାଜ, ଏହା କ'ଣ ନା ଏହା ପରେ ସମୀକ୍ଷାରେ ସ୍ଥାନ ପାଇବା ନିହାତି ଉଚିତ। ତେବେ ଆପଣଙ୍କର ଏଇ ପଦ ସହିତ ଆପଣମାନଙ୍କ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆମର ଭିଡ଼ିଓ ଡିସ୍କସନ୍ କଲେ, ତା'ର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।